ଉତ୍କଳ କେ। ଜୟ କୋଶଲ! ଜୟ ଜୟ କୋଶଲ! ଜୟ ଜୟ କୋଶଲ! ଏ କୋଶଲ ମାଟି ଉତ୍କଳ ଫୁତ୍କଳ down down! Down, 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 down! Koshal ମାଟି ଉତ୍କଳ ଫୁତ୍କଳ go back! Go back, go back! ଆମର ଇତିହାସ, ଆମର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଇତିହାସ, ଆମର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୋଶଲ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୋଶଲ ଏକତା ଜିନ୍ଦାବାଦ!
କୋଶଳ ସଂଗ୍ରାମୀ ବରଗଡ଼। ଦେଖୁନ୍, ଯେନ୍ ଜୟନାରାୟଣ ମିଶ୍ର ଆଜ୍ଞା ସମ୍ବଲପୁର ବିଧାୟକ କହିଲେ ଯେ ଆମେ ବନ୍ଦେ ଉତ୍କଳ ଜନନୀ ନାଇଁ ଗାଉଁ ବେଲେ, ସେଟା ଏକ ନମ୍ବର କଥା କହିଲେ। କାଏଁଥିର୍ ଲାଗି ବେଲେ ଯେନ୍ ଗୀତରେ ଆମର୍ କଳା ସଂସ୍କୃତି ଆର୍ କୋଶଲର ନାଁ ନାଇନ, ଆମେ ସେ ଗୀତକେ ଇଟା ବରଷ ବରଷ ହେଲାନ ବିରୋଧ କରି ଆସୁଛୁଁ ଆର୍ ଆଗାମୀ ଦିନକେ ବିରୋଧ କର୍ମୁ। ସେଟା ଆମର୍ ସାଙ୍ଗେ ଜଣେ ବିଜେପିର ଲୋକ ହଉ, ବିଜେଡ଼ିର ଲୋକ ହଉ ୟା କଂଗ୍ରେସର ଲୋକ ହଉ, ଆମେ ତାହାକେ ସପୋର୍ଟ କର୍ମୁ ଭଲ୍ କଥାକେ। ଆଉ ଦୁଇ ନମ୍ବର କଥା ହେଲା, ପୂର୍ବ ଓଡ଼ିଶାର ଯେନ୍ ଲୋକମାନେ ଏବେ ବିରୋଧ କରୁଛନ୍ ଜୟନାରାୟଣ ମିଶ୍ରକେ ଆଉ ଆମର କୋଶଲକେ, ତାହାକୁ ଆମେ କହି ନଉଛୁ ଇଟା ଯେ କୋଶଲର ପାୱାର ଯଦି ଦେଖବାର୍କେ ଅଛେ, ତମେ ଥରେ ଖାଲି ଜୟନାରାୟଣ ମିଶ୍ର ଆଜ୍ଞାକୁ ଅଣ୍ଡା କି ଚପଲ ମାରୁ ମାରି ଦେଖ, ତାରପରେ ଆମେ ବତାମୁ 10 ଜିଲ୍ଲାରେ କୋଶଲର ପାୱାର କାଣା ଏ, ଆର୍ ତମର ରାଜଧାନୀ କେତେ ବଞ୍ଚେଇକରି ତମେ ରଖୁଛ ଯେ ତାର ପାୱାର ବି ଆମେ ଦେଖାମୁ। କାଏଁଥିର୍ ଲାଗି ମାନେ କୋଶଲ ଆନ୍ଦୋଳନ ଆପଣମାନଙ୍କର ଇତିହାସ ହେଇକିରି ଅଛେ। ଆମେ ବିଧାନସଭା ଚାରି ଚାରିଟା ବ୍ୟାରିକେଡ ଭାଙ୍ଗି କରି ଯାଇଥିଲୁ। ଆମର ପାୱାର ଅଛେ, ଆମର ଦମ ଅଛେ। 2 କୋଟି ଲୋକର ଇମୋସନାଲ କଥା। ଆମେ ଇନୁ ବନ୍ଦେ ଉତ୍କଳ ଜନନୀକେ ବିରୋଧ କରି ଆସୁଥିଲୁ, ଆଜ୍ କର୍ମୁ, ସବୁଦିନ ଲାଗି କର୍ମୁ। ଆର୍ ରହେଲା କଥା ରାଜନୀତିକ ପାର୍ଟି, ଯେତେବେଲେ ରୁଲିଂ ସରକାର ଥିସି ସେତେବେଲେ କୋଶଲର କଥା ଉଠାବାରଟା ବଢ଼େଟେ କଥା। ଆଜ୍ ଆମେ ସେଥିର୍ଲାଗି ସପୋର୍ଟ କରି ବାହାରିଛୁଁ ଜୟନାରାୟଣ ମିଶ୍ର ଆଜ୍ଞାକୁ। ଆଉ ସେ ବିରୋଧୀ ଦଳର ଯେନ୍ ଲୋକମାନେ ଅଛନ୍ ସେଟାକୁ ବି କହି ନଉଛୁଁ, ଯେନ୍ MLA ମାନେ ହାରିଛନ୍, କହୁଥିଲେ କି ଆମକୁ ଆମେ ରୁଲିଂ ପାର୍ଟିରେ ଅଛୁ କହି ନା ପାରୁ ବୋଲିକରି। ଇ ମନୁଷଟା ଯେହେତୁ କହିଲାନ ସବେ ଏ ହେଇକରି ଆସୁନ୍, କୋଶଲକେ ମୁକଲାମା, ଆମେ ଦରକାର ନାନ ସେ ପୂର୍ବ ଓଡ଼ିଶାକେ ଯିବାର କଥା। ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ କେନ୍ତା ଗାଲି ଦଉଛନ୍ ଯେ ମାନସ ଚୌଧୁରୀ ଯେ କଟକର କଂଗ୍ରେସ ସଭାପତି ଅଛନ୍, ସେ କହୁଛନ୍ ଭୁବନେଶ୍ୱର ଆସିଲେ ଦେଖିନେମୁ। ଆର୍ ବିଜେଡ଼ିର କର୍ମୀ ଗୁଟେ ଅଛନ୍, ସେମାନେ କହୁଛନ୍ ଜୟନାରାୟଣ ମିଶ୍ର ଆସିଲେ ଆମେ ଏଇନ ଅଣ୍ଡା ମାରମୁ। ଆମର୍ ନେତା ମନ୍ତ୍ରୀକେ ଅଣ୍ଡା ଯେକୌଣସି ପାର୍ଟିର ହয়তো ଅଣ୍ଡା ମାରଲେ ଆମେ କେତେ ଦୂର ତକ ସହେମୁ। ତାକର୍ ନେତା ମନ୍ତ୍ରୀ ବି ଇନକେ ଆଉଛନ୍, ଭୁଲି ଯାଉଛନ୍ ସେମାନେ? ତାକର୍ ଇନୁ ବି ଯାଉଛେ ଖାଇବାରଟା, ଭାତ ଡାଲ ତୁନ୍ ସବୁ। ଆମର୍ ଇନୁ ବରଗଡ଼କେ ଯେହେତୁ ଭାତ ହାଣ୍ଡି କୁହାଯାଉଛେ, ଆମେ ପରିବହନ ବ୍ୟବସ୍ଥା ପୁରା ବନ୍ଦ କରିନେମୁ। NH 6 ଯେନ୍ଟା ଅଛେ, କୋଲକାତା ମୁମ୍ବାଇ ରାଜରାସ୍ତା ଅବରୋଧ କରିନେମୁ ସବୁଦିନ ଲାଗି, ଦୀର୍ଘ ଦିନ ଲାଗି ବନ୍ଦ କରିନେମୁ। ଏଇଟା ଖୋଲା ଚେତାବନୀ ହେ। ଆଉ ଯଦି ହେବା, ଆମର ସବୁ ସଂଗଠନ ମିଶିକରି କଥା ଲାଗୁଛୁଁ, ବହୁତ ଜଲ୍ଦି ମହାବନ୍ଦ ହେମା। ଆର୍ ଇତାର ମହାବନ୍ଦରେ ଆମେ ଦେଖେଇନେମୁ ଯେ ପୂର୍ବ ଓଡ଼ିଶା କାଣା କରସି ଆର୍ କୋଶଲାଞ୍ଚଳ କାଣା କରସି, ତାର ଜବାବ ଆମେ ଦେଇନେମୁ 6 ମାସ ଭିତରେ।
ଯେହେତୁ ଇହାଦେ ବିଜେପି
ବିଜେଡି ପାର୍ଟିର କହୁ କି ବିଜେପି ପାର୍ଟିର କହୁ କି କଂଗ୍ରେସ ପାର୍ଟିର କହୁ, ପାର୍ଟି ଆମର ଲାଗି ମାଇନା ନା ରଖବାର, ଆମର ଲାଗି ମାଟି ହେ। ସେମାନେ କହିଲେ ଯେହେତୁ ଆମେ ତାହାକୁ ଆନ୍ଦୋଳନ ରୂପେ ନେମୁ। କେନ୍ତେବେଲେ ଆନ୍ଦୋଳନ ରୂପେ ନେମୁ? ଯେତେବେଲେ ଆମର ଇନି ଲୋକ ଯୁଡ଼ି ହେବେ, ଆମର ଇନି MLA MP ଯୁଡ଼ି ହେବେ, ଆମକୁ ଆଗକେ ବାହାରବାର ଲାଗି ସାଥ ଦେବେ, ତାପରେ ଆମେ ଆଗକେ ବାହାରମୁ ଆର୍ ଆନ୍ଦୋଳନ କରମୁ।
ମୋର୍ ନାଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜି ଇନୁ ଆମେ ଉତ୍କଳର ପୁତଲାକେ ପୁଡ଼ାଲୁ ଏଥିର୍ ଲାଗି ଯେହେତୁ ଆମର୍ ଓଡ଼ିଶା କୋଶଲ କଳିଙ୍ଗ ଆଉ ଉତ୍କଳକେ ନେଇକିରି ଗଠନ ହେ, ତ ଖାଲି ଉତ୍କଳର ଜୟଗାନ କାଁ କରି ସେଟା କହିଲେ ଜୟନାରାୟଣ ମିଶ୍ର ଯେତେବେଲେ ମନ୍ତବ୍ୟ ଦେଲେ, ତାଙ୍କର ସମର୍ଥନରେ ଆମେ ଆସିଛୁ। ଆଉ ଇ ଅଞ୍ଚଳ ଯାକିର ଜୟନାରାୟଣ ମିଶ୍ର ତାର ସମର୍ଥନରେ ଅଛେ। ଆଜ ଯଦି ଆମେ ନାଇଁ ଚେତମା, ଇ ନେତାମାନେ ଆଜ ଆମ ପଶ୍ଚିମ ଓଡ଼ିଶାର ନେତାମାନେ ନାଇଁ ଚେତବେ ବେଲେ ତାହାକୁ ସାଥ ନାଇଁ ଦେବେ ବେଲେ ଅସୁବିଧା ହେବା। ଆର୍ ସବେ ବାହାର ଗୋଟେ ଆବାଜ ବାହାରିଛେ ବେଲେ ଏକଲା ନାଇଁ ପଡୁନ୍, ସେ ମାଟିର ଲୋକ ପାଟିର ଲୋକ ନୁହେଁ ସେ, ବେଲେ ସବେ ବାହାର ଆର୍ ତାହାକୁ ସାଥ ଦିଅ। ଆମେ ବି ସମର୍ଥନରେ ଆସିଛୁ। ଆର୍ ଇନୁ କୋଶଲାଞ୍ଚଳରେ ଉତ୍କଳର ଜୟଗାନ ଆମେ ସବୁବେଳେ ବିରୋଧ କରୁଛୁ ଆର୍ କରୁଥିମୁ, ଚାହେ ଆମକୁ ଫାଶୀ ଦିଆଯାଉ, ଉତ୍କଳକେ ବିରୋଧ ରହେବା ଇନୁ।
ତାଙ୍କୁ ଯେ କହୁଛନ୍ତି ବିରୋଧ, ତାକୁ ନେଇ କାଣା କହିବେ ଆପଣ? ପରିଚୟ କହିବେ।
ମୋର୍ ନାଁ ଆକାଶ ରମେଶ ପଣ୍ଡା, କୋଶଲ ସଂଗ୍ରାମୀ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ଯେ ଜଣେ କାଁ ହେଲା ଯେ ବାରମ୍ବାର ଗୋଟେ ଅଞ୍ଚଳର ଜୟଗାନ କରାଯିବା। ଆମେ ତ ତାକର ସାଙ୍ଗେ କେନ୍ସି ପ୍ରକାରର ସମ୍ପର୍କ ନାଇଁ ଥାଇ, ଆମର କେନ୍ସି ପ୍ରକାରର ଭୌଗୋଳିକ ଐତିହାସିକ କେନ୍ସି ପ୍ରକାରର ସମ୍ପର୍କ ନାଇଁ ଥାଇ। ଆମେ ତାକର୍ନୁ ଅଲଗା, ଆମର ଭାଷା ଅଲଗା, ଆମର ପିନ୍ଧନ ଉଢ଼ନ ଅଲଗା, ଆମର ଚାଲିଚଲନ ଅଲଗା, ଆମର ତିହାର ବାହାର ଅଲଗା, ଆମେ ଟୋଟାଲି ତାକର୍ନୁ ଅଲଗା। ତାର ପରେ ବି ପର୍ଟିକୁଲାର ଗୋଟେ ଅଞ୍ଚଳର ନାଁ ଉତ୍କଳର ଆମେ କାଁ କରି ଜୟଗାନ କରମୁ? ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା ଯେନ୍ ଲେଖିଛନ୍ ବନ୍ଦେ ଉତ୍କଳ ଜନନୀ, ସେ ଅଞ୍ଚଳର, ଉତ୍କଳ ଅଞ୍ଚଳର।
ତ ତେହିର୍ ଲାଗି ସେ ଉତ୍କଳ ନାଁକେ ସେନୁ ପ୍ରବେଶ କରାଲେ। ତାର ମାନେ ନୁହେଁ ସେ ଯେ ସେଟା ସେ କଲଚରକେ ସବୁଆଡ଼େ ଲଦି ଦିଆଯିବାର ପ୍ରୟାସ କରବା। ଆଉ ଜୟନାରାୟଣ ମିଶ୍ର ଆଜ୍ଞା କାଲି ଯେନ୍ ମନ୍ତବ୍ୟ ଦେଇଛନ୍, ଏଇଟା ପ୍ରକୃତରେ ଗୋଟେ ସାହସିକର ପରିଚୟ ଥାଏ। ସେ ଆଗରୁ ବି କହିଛନ୍, ସରକାର ଆଇଲା ପରେ ବି କହିଛନ୍। ତ ପ୍ରକୃତରେ ସେଟା ଗୋଟେ ସାଧୁବାଦର ପରିଚୟ ସେ ଦେଇଛନ୍, ନିଜର ମାଟିର କଥାକେ ସେ ମଜବୁତ କରିକିରି ପ୍ରକାଶ କରିଛନ୍। ଆପଣମାନେ ଦେଖିବେ, ତାଙ୍କର ଷ୍ଟେଟମେଣ୍ଟ ପରେ ହଲଚଲ ହେଇଥିଲା ଓଡ଼ିଶାରେ ଏବଂ ପୂର୍ବ ଓଡ଼ିଶାରେ ବହୁତଟେ ନେତା ଯେନ୍ ମାନେ ଉତ୍କଳ ପ୍ରେମିଆନ, ତାଙ୍କର ଉତ୍କଳ ମାଟିକେ ଭଲ ପାଉଛନ୍, ସେମାନେ ଜୟନାରାୟଣ ମିଶ୍ର ଆଜ୍ଞାକୁ ବିରୋଧ କରିଛନ୍ ଏବଂ ବହୁତଟେ ଜାଗାରେ କହିଛନ୍ ଯେ ଭୁବନେଶ୍ୱର ଆଇଲେ ଦେଖିନେମୁ, ଭୁବନେଶ୍ୱର ଆଇଲେ ଅଣ୍ଡା ମାଡ଼ କରମୁ। ସେମାନଙ୍କୁ ଆମେ କହି ନେବାର୍କେ ଚାହୁଁଛୁ, ଆମର ଇତିହାସ ବି ହେନ୍ତା ଇଆଡ଼ ସିଆଡ଼ ମାନେ ଫରତ ଉଡ଼ାଲା ଇତିହାସ ନୁହେଁ ସେ। ଆମର ଇତିହାସ ବି ଲେହେଟେଇ କରି ଦେଖବ, ବହୁତ ମହାନ ଇତିହାସ ହେ, ବହୁତ ଦମଦାର ଇତିହାସ ହେ। ଆମେ ସେ ଇତିହାସ ନୁ ବାହାରିଛୁ। ମୁଇଁ ଏକଦମ ଚେତାବନୀ ଦେଇକରି କହିବାର୍କେ ଚାହୁଁଛେ, କୋସଲାଞ୍ଚଳ ନୁ 10 ଜିଲ୍ଲାର କେନ୍ସି ବି ଜାଗାକେ ଯଦି ଆଇବେ ପୂର୍ବ ଓଡ଼ିଶାର ନେତା ଜୟନାରାୟଣ ମିଶ୍ରକେ କେନ୍ସି ପ୍ରକାରର ଅସୁବିଧା ହେଲା ଭୁବନେଶ୍ୱର ଥି ବୋଲେ ଚେତେଇ ନେବାର୍କେ ଚାହୁଁଛୁ ଆମେ, 144 ଲଗେଇ କରି ଏଇ ଅଞ୍ଚଳକେ ପ୍ରବେଶ କରିପାରବେ, ନହେଲେ ନାଇଁ କରିପାରନ୍। ଏଇଟା ଲିଖିକରି ରଖୁନ୍।
ତ ବର୍ତ୍ତମାନ
ଏଇଟା ଗୋଟେ ଆଜିର ଆନ୍ଦୋଳନ ନୁହେଁ, ସେ ଦଶକ ଦଶକ ଧରିକରି ଆନ୍ଦୋଳନ ହଉଛେ। ଏଇ ଆନ୍ଦୋଳନରେ ଯୁବକ ମାନେ ତାଙ୍କର ସବୁ ଛାଡ଼ିକରି ଝାସ ଦେଇଛନ୍, ନିଜର କ୍ୟାରିୟର ଛାଡ଼ିକରି, ନିଜର ଘର ଦ୍ୱାର ଛାଡ଼ିକରି। ତ ଏନ୍ତା ଗୋଟେ ମହାନ ଇତିହାସକେ ଲୁକେଇ ନେବାର ପ୍ରୟାସ କେବେ ନାଇଁ ହେଇପାରେ। ଇ ଆନ୍ଦୋଳନର ନିଆଁ ଫେର ଧରିଛେ, ଇ ଆନ୍ଦୋଳନର ଇଥରର ନିଆଁ ବହୁତ ଜୋର ଧରବା ଏବଂ ସ୍ୱତନ୍ତ୍ର କୋଶଲ ରାଜ୍ୟ ହାସିଲ ନାଇଁ ହେବାର ତକ ଆମର ଏଇ ଲଢ଼େଇ ଜାରି ରହିବା।